ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବେ ନ୍ୟୁଜ୍ରେ ଏ ନାଁ ତ ନିଶ୍ଚିତ ଶୁଣିଥିବେ, ନିମିଷା ପ୍ରିୟା। କିଏ ସେ ନିମିଷା ପ୍ରିୟା, ଯାହାକୁ ଇଣ୍ଡିଆଠୁ ବହୁ ଦୂରରେ ୟମନରେ ଫାଶୀ ଦିଆଯିବାକୁ ଯାଉଛି? ଏବଂ ଏ ଫାଶୀର ଘଟଣା ପଛରେ କାରଣ କ'ଣ? କ'ଣ ପାଇଁ ଜଣେ ଭାରତୀୟ ମହିଳାକୁ ୟମନରେ ଫାଶୀ ଦିଆଯିବ? ଏସବୁ ଘଟଣା ଗୁଡ଼ିକ ଆଜି ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ପୁରା ଏ କାହାଣୀକୁ ଆପଣଙ୍କ ସାମ୍ନାରେ ରଖିବି। ଏ କାହାଣୀର ଆରମ୍ଭ ହୋଇଥିଲା 2017 ମସିହାରେ। 2017 25 ଜୁଲାଇ, ଇଏ ହେଉଛି ସେଇ ଦିନ ଯେଉଁଦିନ ଇଣ୍ଟରନ୍ୟାସନାଲ ମିଡ଼ିଆରେ ଏକ ନ୍ୟୁଜ୍ ଆସିଲା ଏବଂ ସେ ନ୍ୟୁଜ୍ ଥିଲା ଭାରତର ଜଣେ ନର୍ସ, ଯାହାଙ୍କର ନାଁ ନିମିଷା ପ୍ରିୟା, ଇଏ ତାଙ୍କର ସହଯୋଗୀ ହନମଙ୍କ ସହ ମିଶି ତାଙ୍କର ହଜବେଣ୍ଡ, ଯାହାର ନାଁ ହେଉଛି ତଲଲ ଅବ୍ଦୋ ମାହାଦି, ୟାକୁ ମାରି ଛୋଟ ଛୋଟ ପିସ୍ କରି ଆକୁ କ'ଣ କରାଯାଇଥିଲା? ଗୋଟେ ପାଣି ଟାଙ୍କି ଭିତରେ ଭର୍ତ୍ତି କରିଦିଆଯାଇଥିଲା। ଇଏ ହେଉଛି ସେଇ ପାଣି ଟାଙ୍କି ଯାହା ଭିତରେ ଆର ଲାଶକୁ ଛୋଟ ଛୋଟ ପିସ୍ କରି ଭର୍ତ୍ତି କରିଦିଆଯାଇଥିଲା। ଏ ନ୍ୟୁଜ୍ ଯେତେବେଳେ ଆସିଲା, ଅଲ୍ ଓଭର ଇଣ୍ଟରନ୍ୟାସନାଲ ମିଡ଼ିଆ ଏବଂ ଇଣ୍ଡିଆନ୍ ମିଡ଼ିଆରେ ବହୁତ ଅଧିକା ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ କିଏ ସେ ଥିଲା ଇଏ? ଏ ନ୍ୟୁଜ୍ ଯେତେବେଳେ ଭାରତରେ ଆସିକି ପହଞ୍ଚିଲା, ଏଠି ସମସ୍ତଙ୍କୁ ସକ୍ କରିଦେଇଥିଲା। କାହିଁକି ନା ଭାରତରେ କେରଳରେ ଏଠି ଗୋଟେ ବ୍ୟକ୍ତି ଥିଲେ, ଯାହାଙ୍କର ନାଁ ହେଉଛି ଟୋମି ଥୋମାସ। ଇଏ କିନ୍ତୁ କହିବା ଆରମ୍ଭ କଲେ, ଏ ଯେଉଁ ଘଟଣାଟି ଘଟୁଛି, ଏ ଯେଉଁ ନିମିଷା ପ୍ରିୟାଙ୍କ ବିଷୟରେ କୁହାଯାଉଛି, ଯିଏକି ନିଜ ହଜବେଣ୍ଡକୁ ମାରି ଦେଇଛନ୍ତି ୟମନରେ, ତାଙ୍କର ଓରିଜିନାଲ ହଜବେଣ୍ଡ ହେଉଛନ୍ତି ଇଏ। ଇଏ କହିଲେ, ମୋର ସ୍ତ୍ରୀ ସେ, ଯିଏକି ସେଠି କାମ କରିବାକୁ ଯାଇଥିଲା, କିନ୍ତୁ ତାକୁ ମର୍ଡର କେସ୍ରେ ଫସେଇ ଦିଆଯାଇଛି ବୋଲି କହି ଇଏ ଯେତେବେଳେ ଏ ଜିନିଷକୁ ହାଇଲାଇଟ୍ କରିଲେ, ତ ଆ ପରେ ବହୁତ ଅଧିକା ଚାଞ୍ଚଲ୍ୟକର ତଥ୍ୟ ଗୁଡ଼ିକ ଆସିବା ଆରମ୍ଭ ହେଲା। ତ ଏଠି ପ୍ରଶ୍ନ ଆସୁଛି, ଯଦି ୟାଙ୍କର ଓରିଜିନାଲ ହଜବେଣ୍ଡ ହେଉଛନ୍ତି ଟୋମି ଥୋମାସ, ତାହେଲେ ୟମନରେ ତାହେଲେ କାହିଁକି କୁହାଗଲା ଯେ ତଲାଲ ଅବ୍ଦୋ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ? ତ କ'ଣ ଥିଲା ଏ କାହାଣୀ? ଚାଲନ୍ତୁ ଜାଣିବା ପୁରା ମୂଳରୁ। ଏ କାହାଣୀ ବହୁତ ପୁରୁଣା, ଯେଉଁଥିରେ ଆମେ ନିମିଷା ପ୍ରିୟା, ତାଙ୍କ ହଜବେଣ୍ଡ ଏବଂ ତଲାଲ ଅବ୍ଦୋ, ଇଏ ସମସ୍ତଙ୍କ କାହାଣୀ ଗୁଡ଼ିକ ବିଷୟରେ ଜାଣିବା। ଏ ଘଟଣା ଯଦି ଆମେ କହିବା, 16 ଜୁଲାଇ 2025ରେ ଆମର ନିମିଷା ପ୍ରିୟାଙ୍କୁ ଫାଶୀ ଦିଆଯାଇଥାନ୍ତା। କିନ୍ତୁ ଏଇ କିଛି ସମୟ ପୂର୍ବରୁ ଜଣିବାକୁ ମିଳିଲା ଯେ କାଲି ତାଙ୍କର ଫାଶୀ ଯେଉଁ ଦିଆଯାଇଥାନ୍ତା, ସେ ଏବେ ଟଳି ସାରିଛି, କିଛି ଦିନ ପାଇଁ ଏକ୍ସଟେଣ୍ଡ ହେଇସାରିଛି। କିନ୍ତୁ କ'ଣ ସତରେ ଇଏ ସବୁଦିନ ପାଇଁ ଏକ୍ସଟେଣ୍ଡ ହେଇଛି ନା? ତ ଏଇ ଘଟଣା ଗୁଡ଼ିକ ଚାଲନ୍ତୁ ଜାଣିବା ପୁରା ମୂଳରୁ, ଯେଉଁଟାକି ଆରମ୍ଭ ହେବ 2008ରୁ। ନିମିଷା ପ୍ରିୟାଙ୍କ ବିଷୟରେ ଯଦି କହିବ, ଇଏ ହେଉଛି କେରଳକୁ ବିଲଙ୍ଗ କରୁଥିବା ଜଣେ ଅତି ମାନେ ମଧ୍ୟବିତ୍ତ ଫ୍ୟାମିଲି ବା ବିଲୋ ଯଦି କହିବ ମଧ୍ୟବିତ୍ତ ଫ୍ୟାମିଲିକୁ ବିଲଙ୍ଗ କରୁଥିବା ଜଣେ ଝିଅ, ଯାହାଙ୍କର ପରିବାରର କଣ୍ଡିସନ ବହୁତ ଅଧିକା ଯେହେତୁ ଖରାପ ଥିଲା, ବହୁତ ମାନେ ଅଭାବ ଅନଟନରେ ଯେହେତୁ ଏମାନେ ଚଳୁଥିଲେ, ତ ଇଏ ମାତ୍ର 19 ବର୍ଷ ବୟସରେ ଡିସାଇଡ୍ କରିଲେ ଯେ ଇଏ ନିଜ ଘରକୁ ସକ୍ଷମ କରିବା ପାଇଁ, ନିଜ ଘର ପାଇଁ କିଛି ଇନକମ୍ କରିବା ପାଇଁ ୟମନ ଯିବେ। ତ ଇଏ ଯେହେତୁ ପାଠ ବି ଏତେ ପଢ଼ିନଥିଲେ, ତ ଭାରତରେ ସେ ମାତ୍ରାରେ କିଛି ମାନେ ମିଳୁନଥିଲା କାମ। ତେଣୁ ଇଏ ୟମନକୁ ଯିବେ ଏବଂ ସେଠି ଯାଇକି ନର୍ସିଂ କାମ କରିବା ଆରମ୍ଭ କରିବେ। ତ ଏଠି ଯେତେବେଳେ ଯାଇକି ସେଠି ଇନକମ୍ କଲେ, ଧୀରେ ଧୀରେ ୟାଙ୍କ ଫ୍ୟାମିଲି ଅବସ୍ଥା ଧୀରେ ଧୀରେ ଭଲ ହେଲା। ତ ଏଠି ଯିବାର ମାତ୍ର 3 ବର୍ଷ ପରେ ୟାଙ୍କର ବିବାହ କରିଦିଆଯାଇଥିଲା କେରଳର ଏକ ବ୍ୟକ୍ତିଙ୍କ ସହ, ଯାହାଙ୍କର ନାଁ ଥିଲା ଥୋମାସ ଟୋମି ଥୋମାସ, ଯିଏକି ଆମର କେରଳରେ ଆପଣଙ୍କର ଏକ ଅଟୋ ଡ୍ରାଇଭର ଥିଲେ। ତ ଇଏ ୟାଙ୍କ ସାଙ୍ଗରେ ଏଠି ବିବାହ କରିଦିଆଗଲା। ୟାପରେ ୟାଙ୍କ ଫ୍ୟାମିଲି ସୁରୁଖୁରୁରେ ବହୁତ ଭଲ ଚାଲିଲା ଏବଂ କିଛି ଦିନ ଗଲା ପରେ ଟୋମି ଥୋମାସ ମଧ୍ୟ ଆପଣଙ୍କର ନିମିଷା ପ୍ରିୟାଙ୍କ ସହ ଆପଣଙ୍କର ୟମନ ଚାଲି ଯାଇଥିଲେ। ସେଠି ଯିବା ପରେ ନିଜର ହେଉଛି କାର୍ଯ୍ୟ ପାଇଁ ବହୁତ ସାରା ହେଉଛି ପ୍ରୟାସ କରିଥିଲେ। ଇଏ ନର୍ସିଂ କାମ କରୁଥିଲେ ଏବଂ ଇଏ ଇଲେକ୍ଟ୍ରିକାଲ କାମ କରିବା ଆରମ୍ଭ କରିଥିଲେ। କିଛି ବର୍ଷ ରହିବା ପରେ ଯେତେବେଳେ ଧୀରେ ଧୀରେ ହେଉଛି କାମ ବି ମଧ୍ୟ ଏତେ ମାତ୍ରାରେ ନ ମିଳିଲା, ତେଣୁ ୟାଙ୍କର ଗୋଟେ ଝିଅ ବି ମଧ୍ୟ ସେ ଭିତରେ ହୋଇସାରିଥିଲା। ତ ବାଧ୍ୟ ହୋଇ ଆପଣଙ୍କର ଯେଉଁ ୟାଙ୍କ ହଜବେଣ୍ଡ ଥିଲେ, ଇଏ ଭାରତକୁ ରିଟର୍ଣ୍ଣ କରିଗଲେ। ତ ଭାରତକୁ ରିଟର୍ଣ୍ଣ କରିବା ପରେ ଏଠି କିଛି ବର୍ଷ ପରେ ଏଠି ହେଉଛି କ'ଣ, ପୁନର୍ବାର ନିଜର କାମଧନ୍ଦା କରି ଆରମ୍ଭ କରିଥିଲେ। ଏବଂ ଏପଟେ ନିମିଷା ପ୍ରିୟା ଯିଏ ରହିବେ, ଇଏ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିଥିଲେ କେଉଁଠି? ୟମନରେ। ଏବଂ ସେଠି ଦେଖିଲେ ଯିଏ ତାଙ୍କର ଯେଉଁ ବହୁତ ସାରା ହେଉଛି ଯେଉଁ ମାନେ ଯେଉଁଠି ଇଏ ପ୍ରାଇଭେଟରେ କାମ କରୁଥିଲେ, ସେଠାର ଯେଉଁ ଲୋକମାନେ ଥିଲେ, ସେ ବହୁତ ଅଧିକା ହେଉଛି ନିମିଷା ପ୍ରିୟାଙ୍କୁ ପସନ୍ଦ କରୁଥିଲେ। ତ ସେମାନେ କହିଲେ, ଯଦି ନିମିଷା ପ୍ରିୟା ନିଜର ଗୋଟେ ପ୍ରାଇଭେଟ କ୍ଲିନିକ୍ ଖୋଲନ୍ତା, ତାହେଲେ ବହୁତ ଲୋକ ତାଙ୍କ ପାଖକୁ ମଧ୍ୟ ଯାଆନ୍ତେ ଟ୍ରିଟମେଣ୍ଟ କରିବା ପାଇଁ। ତ ଏଇ ଜିନିଷ ଜାଣିବା ପରେ ନିମିଷା ପ୍ରିୟା ନିଜର ହଜବେଣ୍ଡକୁ ଏ କଥା ଜଣାଇଲେ ଏବଂ ହଜବେଣ୍ଡକୁ ଜଣାଇବା ପରେ ସିଏ ପାଖାପାଖି 18 ଲକ୍ଷ ଟଙ୍କାର ଲୋନ୍ କରି ଚେଷ୍ଟା କରିଲେ କ'ଣ ହେଉଛି, ୟମନରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଖୋଲିବା ପାଇଁ ବା ପ୍ରାଇଭେଟ୍ କ୍ଲିନିକ୍ ଖୋଲିବା ପାଇଁ, ଯେଉଁଠି ପାଖାପାଖି 14ଟା ବେଡ଼୍ର ଏଠି ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ରହିବ ଏବଂ ସେଠି ଲୋକମାନଙ୍କର ଗୋଟେ ପ୍ରକାର ହେଲ୍ପ ବି ହେଇପାରିବ ଏବଂ ପ୍ଲସ୍ ଟ୍ରିଟମେଣ୍ଟ ବି ହେଇପାରିବ। କିନ୍ତୁ ଏସବୁରେ ହେଉଛି ୟମନର ଗୋଟେ ନିୟମ ଅଛି। ନିୟମ ହେଉଛି କ'ଣ, ଯଦି ଆପଣଙ୍କୁ ୟମନରେ କୌଣସି ଅର୍ଗାନାଇଜେସନ୍ ବା ବିଜନେସ୍ ଖୋଲିବାର ଅଛି, ତାହେଲେ ୟମନର ଗୋଟେ ଲୋକର ସପୋର୍ଟ ଥିବା ନିହାତି ଆବଶ୍ୟକ। ତାଙ୍କର ସପୋର୍ଟିଂ ପାଇଁ ଇଏ ବି କ'ଣ କରିବେ ନା, ଯେତେବେଳେ ଦେଖିଲେ ତ ତାଙ୍କୁ ଦେଖିବାକୁ ମିଳିଲା, ଏଇ ଯେଉଁ ବ୍ୟକ୍ତିଙ୍କର ନାଁ ହେଉଛି ତଲାଲ ଅବ୍ଦୋ ମହଦି। ଇଏ ବ୍ୟକ୍ତି ଜଣଙ୍କ ଆପଣ ଯଦି କହିବ ଆଙ୍କର ମାନେ ଏଇ ଯେଉଁ ତଲାଲଙ୍କ ବିଷୟରେ ଆମେ କହୁଛେ, ଆଙ୍କର ୱାଇଫ୍ର ଡେଲିଭରି କରେଇଥିଲେ କିଏ? ନିମିଷା ପ୍ରିୟା କରେଇଥିଲେ। ତେଣୁ ଆ ସହ ବହୁତ ଭଲ ମାନେ ଚିହ୍ନା ପରିଚୟ ଥିଲା। ଏବଂ ତା ସହ ଇଏ ଯେଉଁ ବ୍ୟକ୍ତି ଜଣକ କହୁଛନ୍ତି, ଆର ଦୋକାନ ଯଦି କହିବା, ଆଙ୍କର ଗାର୍ମେଣ୍ଟସର ସପ୍ ଥିଲା, ଯାହାକି ହସ୍ପିଟାଲ ପାଖରେ ଥିଲା। ଯେଉଁ ହସ୍ପିଟାଲରେ ଆମର ନିମିଷା ପ୍ରିୟା କାମ କରୁଥିଲେ, ତ ସେଇ ତାରି ପାଖରେ ହିଁ ଆଙ୍କର ଏକ ଦୋକାନ ଥିଲା, ଆମେ କହିପାରିବା କପଡ଼ାର ଦୋକାନ ଥିଲା, ଯେଉଁଥିପାଇଁ କି ନିମିଷା ପ୍ରିୟା ଏବଂ ଆଙ୍କର ଭଲ ଚିହ୍ନା ପରିଚୟ ବି ଥିଲା। ଏବଂ ତାଙ୍କ ହଜବେଣ୍ଡ ଯେଉଁ ଥିଲେ, ସିଏ ଯେତେବେଳେ ଆସିକି ୟମନରେ ରହୁଥିଲେ, ତ ତାଙ୍କ ସହ ମଧ୍ୟ ଆର ଭଲ ଚିହ୍ନା ପରିଚୟ ଥିଲା। ତ ଏବେ ବର୍ତ୍ତମାନ ଏମାନେ ଡିସାଇଡ଼୍ କରିଲେ କ'ଣ, ଆଙ୍କ ସାହାଯ୍ୟରେ ବା ଆର ଯେଉଁ ଆମେ କହିଲେ ତଲାଲ ସାହାଯ୍ୟରେ ଏଠି କ'ଣ କରିବେ ନା ଏଠି ଗୋଟେ ଦୋକାନ ବା ଆମେ କହିବା ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଖୋଲିବା। ଏବଂ ଏଇ ଜିନିଷ ହେଲା ବି ମଧ୍ୟ। ତ ଏଇ ଯେତେବେଳେ ଏ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ଖୋଲା ହେଲା, ତ ଏଠି ଦେଖିପାରୁଥିବେ, ଇଏ ହେଉଛି ସେ ପ୍ରାଇଭେଟ୍ କ୍ଲିନିକ୍, ଯାହାର ହେଉଛି ଅଲ୍ ଅହମଲ ମେଡ଼ିକାଲ କ୍ଲିନିକ୍ ବୋଲି ଆମେ କହିଲେ। ତ ଏଇଠି ଏଇ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ରହିଲା, ଏଇଟା ହେଉଛି ତାର ଲୋଗୋ, ଯେଉଁଟାକି ଆପଣଙ୍କର ନିମିଷା ପ୍ରିୟାଙ୍କ ଦ୍ୱାରା ଖୋଲା ଯାଇଥିଲା ବୋଲି ଆମେ କହିପାରିବା। ଏ ହସ୍ପିଟାଲ ଖୋଲିବା ପରେ ବା ଯଦି ଆମେ କ୍ଲିନିକ୍ ଖୋଲିବା ପରେ ବହୁତ ଭଲ ଆଙ୍କର ମାନେ କହିପାରିବ ବିଜନେସ୍ ବି ଭଲ ଚାଲି ପଡ଼ିଲା। ପ୍ରତିଦିନ ଯଦି ଆମେ କହିବ, କମ୍ ସେ କମ୍ $1000ରୁ ଅଧିକା ଇନକମ୍ ବି ମଧ୍ୟ ହେଲା, ଯେଉଁଥିଫଳରେ ଆଙ୍କର ବିଜନେସ୍ ଯେହେତୁ ଭଲ ଚାଲିଲା, ଆଙ୍କ ମାନେ ସ୍ୱଚ୍ଛଳ ଅବସ୍ଥା ମଧ୍ୟ ଫେରି ଆସିଲା। କିନ୍ତୁ ଏସବୁ ଜିନିଷ ଭିତରେ ଏବେ ବର୍ତ୍ତମାନ ଏଠି ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଆସିକି ଏଠି ଆଡ଼ମିସନ୍ ବି ହେଉଥିଲେ, ଏସବୁ ଟ୍ରିଟମେଣ୍ଟ ବି ଚାଲିଲା। ତ ଏବେ ଧୀରେ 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 ଆଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ ଦେଖିବାକୁ ମିଳିଲା। ଏସବୁ ଭିତରେ ଆପଣଙ୍କର କ'ଣ ହେବ ନା ହେଉଛି ନିମିଷା ପ୍ରିୟା କ'ଣ କରିବେ ନା ତାଙ୍କର ଯେଉଁ ଝିଅର ଜନ୍ମଦିନ ପାଇଁ ଆମେ କହିପାରିବ ଭାରତକୁ ରିଟର୍ଣ୍ଣ କରିବେ। 2015 ମସିହାରେ ଇଏ ଭାରତକୁ ଆସିଲେ ଯେତେବେଳେ, ସେ ସମୟରେ ନିଜ ସହ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାର ନାଁ ହେଉଛି ତଲାଲ ଅବଦୋ। ଆଙ୍କୁ କ'ଣ କରିଥିଲେ, ନିଜ ଘରକୁ ମଧ୍ୟ ନେଇକି ଆସିଥିଲେ। ପାଖାପାଖି ଏକ ମାସ ପର୍ଯ୍ୟନ୍ତ ଇଏ ଭାରତରେ ରହିଲେ। କାହା ଘରେ ନା ହେଉଛି ନିମିଷା ପ୍ରିୟାଙ୍କ ଘରେ ରହିଲେ। ଏବଂ ରହିବା ଭିତରେ ଇଏ ହେଉଛି ଆଙ୍କ ଘରେ ରହିଲେ, ଆଙ୍କର ମାନେ କେରଳ ବୁଲିବା ହେଲା, ଭାରତ ବୁଲିବା ହେଲା, ଏସବୁ ଜିନିଷ ଗୁଡ଼ିକ ହେଇଥିଲା ବୋଲି କହିପାରିବ। ତ ଇଏ ଜିନିଷ ଗୁଡ଼ିକ ଠିକ୍ଠାକ୍ ସେ ସମୟରେ ଚାଲିଥିଲା ଏବଂ ତାଙ୍କର ଲାଇଫ୍ ବି ବହୁତ ବଢ଼ିଆ ଚାଲିଥିଲା। ଏବଂ ସମସ୍ତେ ଭାବିଲେ ଯେ ଯେହେତୁ ଧୀରେ ଧୀରେ ଏମାନେ ସେଟଲ୍ ହେଇଯିବେ, ତ ଏବେ ନିମିଷା ପ୍ରିୟାଙ୍କର ଯେଉଁ ହଜବେଣ୍ଡ ମାନେ, ସେମାନେ ମଧ୍ୟ ଆଗକୁ ପ୍ଲାନିଂ କରିଥିଲେ ୟମନରେ ଯାଇକି ସେଟଲ୍ ହେବା ପାଇଁ। କିନ୍ତୁ ଏଇ ଭିତରେ ଆଉ ଗୋଟେ ଘଟଣା ହେଇଯିବ। ଆମେ ସମସ୍ତେ ଜାଣିଥିବ, 2015 ମସିହାରେ ୟମନରେ କ'ଣ ହେବ ନା ହେଉଛି ଗୃହଯୁଦ୍ଧ ଆରମ୍ଭ ହେଇଗଲା। ୟମନରେ ଯେତେବେଳେ ଗୃହଯୁଦ୍ଧ ଆରମ୍ଭ ହେଲା, ଏବେ ବର୍ତ୍ତମାନ ୟମନରେ ଭାରତୀୟ ମାନେ କ'ଣ ଅଲଗା ଦେଶର ଲୋକମାନଙ୍କ ଉପରେ ରହିବା ବହୁତ ଅଧିକା କ୍ରିଟିକାଲ ସିଚୁଏସନ୍ ହେଇଗଲା। ଏବଂ ସେଥିପାଇଁ ଭାରତ ସରକାର କ'ଣ କରିବ ନା ସେଠି ଇଭାକୁଏସନ୍ ଆରମ୍ଭ କରିବ। ଯେଉଁମାନେ ଭାରତୀୟମାନେ ସେଠି ରହୁଥିଲେ, ସେ ସମସ୍ତଙ୍କୁ ୟମନରୁ ଭାରତକୁ ଆଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏ ସମୟରେ ଯେଉଁ ଆମର କହିବା ନିମିଷା ପ୍ରିୟା ଭାରତକୁ ରିଟର୍ଣ୍ଣ କରିନଥିଲେ। ଯେହେତୁ ସିଏ ନୂଆ ବିଜନେସ୍ ଆରମ୍ଭ କରିଥିଲେ, ଭଲ ଚାଲୁଥିଲା ଏବଂ ସିଏ ଦେଖିଲେ ଯଦି ସବୁ ଜିନିଷ ମାନେ 18 ଲକ୍ଷ ଟଙ୍କାର ଲୋନ୍ କରିକି ଏ ଜିନିଷ କରିଛନ୍ତି ଏବଂ ଯଦି ସାଥି ସାଥି ଛାଡ଼ିକି ଚାଲି ଆସିବେ, ତାହେଲେ ସେ ଜିନିଷ ସୁଝିବା ତାଙ୍କ ପାଇଁ ବହୁତ ଅଧିକ କଷ୍ଟକର ହେବ। ତ ଏ ସିଚୁଏସନ୍ରେ ଏବେ କ'ଣ କରିବେ ନା ହେଉଛି ଭାରତକୁ ନ ମାନେ ଆସିବା ପାଇଁ ଏକ ପ୍ରକାର ସେ କ'ଣ ହେଲା ନା ରାଜି ହୋଇନଥିଲେ। କିନ୍ତୁ ଏପଟେ ଭାରତ ସରକାର କ'ଣ କଲେ, ଯେଉଁ ଆଡ଼ଭାଇଜରୀ ଜାରି କଲେ ଯେ ୟମନକୁ ଆଉ କୌଣସି ଭାରତୀୟ ଲୋକ ୟମନକୁ ଟ୍ରାଭେଲ୍ କରିବା ଉପରେ ରୋକ ଲଗାଗଲା। ଯେଉଁଥି ଫଳରେ ଏବେ କ'ଣ ହେଲା ନା ହେଉଛି ଆଙ୍କ ହଜବେଣ୍ଡ ମାନେ ହେଉଛି ନିମିଷା ପ୍ରିୟାଙ୍କ ହଜବେଣ୍ଡ ଏବଂ ତାଙ୍କ ଡଟର ଭାରତରେ ରହିଗଲେ ଏବଂ ନିମିଷା ପ୍ରିୟା ଯିଏ ରହିଲେ, ଇଏ ହେଉଛି ଆପଣଙ୍କର ୟମନରେ ହିଁ ରହିଗଲେ। ତ ଏଇ ଜିନିଷ ଯେତେବେଳେ ହେଲା, ଏବେଠାରୁ ଆରମ୍ଭ ହେବ ଏଇ କାହାଣୀର ପ୍ରକୃତ ମାନେ ଖଳନାୟକର ଯଦି କହିବ କାହାଣୀ। କାହିଁକିନା ଏ ସମୟରେ ଏଇ ଯେଉଁ ଅବଦୁଲ ଥିଲା ବା ଆମେ ଯେଉଁ କହିବା ତଲାଲ ଅବଦୋ ଥିଲା, ଇଏ ଏବେ ଦେଖିଲା କ'ଣ ହେଲା, କମ୍ପ୍ଲିଟଲି ହେଉଛି ନିମିଷା ପ୍ରିୟାଙ୍କ ପାଖରେ କିଛି ଅପରଚ୍ୟୁନିଟି ନାହିଁ। ଇଏ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇଗଲା ଆ ଉପରେ। କାରଣ ଏଠି ଯେହେତୁ ଗୃହଯୁଦ୍ଧ ଚାଲିଛି, ବହୁତ ଅଧିକା ମାନେ ସିଚୁଏସନ୍ ଖରାପ ଏବଂ ଯେହେତୁ ଇଏ ଆଉ ଭାରତକୁ ମଧ୍ୟ ରିଟର୍ଣ୍ଣ ଆସିପାରିବ ନାହିଁ, ତ ଏ ଜିନିଷର ଇଏ ଫାଇଦା ଉଠେଇବା ଆରମ୍ଭ କରିବ। ଏବେ ବର୍ତ୍ତମାନ ଇଏ ଜାଣିଲା ଯେତେବେଳେ ସେ ଭାରତକୁ ଯାଇପାରିବନି ଏବଂ ଭାରତରୁ କୌଣସି ଲୋକ ସେଠିକି ଯାଇପାରିବେ ନାହିଁ, ତ ଏବେ ଇଏ ବର୍ତ୍ତମାନ କ'ଣ କରୁଛି ନା ଫ୍ରଡ଼୍ କରିକି ଏବେ ବହୁତ ସାରା ଜିନିଷ କରିବ। ଇଏ ଯେତେବେଳେ କ'ଣ କରିବ, ଇନିସିଆଲି ଯେଉଁ କାଗଜପତ୍ର ଥିଲା ହସ୍ପିଟାଲର, ସେ କାଗଜପତ୍ରରେ ଫର୍ଜରୀ କରି ସେ ହସ୍ପିଟାଲର ବା ଯେଉଁ କ୍ଲିନିକ୍ର 33% ଓନରସିପ୍ ନିଜ ନାଁରେ କରିଦେଉଛି। କେବଳ ସେତିକି ନୁହେଁ, ୟାପରେ ହେଉଛି ସେ କ୍ଲିନିକ୍ରେ ଯେଉଁ ପଇସା ଆସୁଥିଲା, ଯେଉଁ କ୍ୟାସ୍ ଆସୁଥିଲା, ସେସବୁ ଜିନିଷକୁ ଜୋର ଜବରଦସ୍ତି ନିଜ ପାଖରେ ରଖିବା ଆରମ୍ଭ କରିବ ଏବଂ କ୍ଲିନିକ୍ରେ ସମସ୍ତଙ୍କୁ କ'ଣ କରିବ ନା ନିମିଷା ପ୍ରିୟା ୟାର ୱାଇଫ୍ ବୋଲି କହିକି ସମ୍ବୋଧିତ କରିବ ଏବଂ ସମସ୍ତଙ୍କୁ ଲାଗୁଥିଲା ଯେ ଇଏ ହିଁ ୟାଙ୍କର ହଜବେଣ୍ଡ। କିନ୍ତୁ ଯେତେବେଳେ ଏସବୁ ଜିନିଷ ହେଲା, ନିମିଷା ପ୍ରିୟା ବିଷୟରେ ଜାଣିଲେ, ଯେତେବେଳେ ୟାକୁ ଅବଜେକ୍ସନ୍ କରିଲେ, ତ ଇଏ ହେଠୁ ତାକୁ ବୁଝେଇବା ଆରମ୍ଭ କଲା ଯେ ମୁଁ ଏଇ ଜିନିଷ ଜାଣିକି କରୁଛି, କ'ଣ ପାଇଁ ନା ତମେ ଯେହେତୁ ସିଙ୍ଗଲ ଲେଡି ଅଛ, କାଳେ କେହି ଆପଣଙ୍କ ଉପରେ କିଛି ମାନେ ଅତ୍ୟାଚାର ନ କରନ୍ତୁ, ସେଥିପାଇଁ ଏଇ ଜିନିଷ କରୁଛି। କିନ୍ତୁ ତାପରେ ଧୀରେ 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 ଏ ଜିନିଷ ଆହୁରି ମଧ୍ୟ ବଢ଼ିବା ଆରମ୍ଭ କଲା। ଆପଣ ଜାଣିଥିବେ, ଇଏ ଭାରତକୁ ବୁଲିବାକୁ ଆସିଥିଲା। ଆଉ ଯେତେବେଳେ ଭାରତକୁ ବୁଲିବାକୁ ଆସିଥିଲା, ସେ କ'ଣ କରିଥିବ ନା ନିମିଷା ପ୍ରିୟାଙ୍କର ଯେଉଁ ମ୍ୟାରେଜ୍ ଫଟୋ ଥିଲା, ତା ଭିତରୁ ଗୋଟେ ଫଟୋକୁ ଲୁଚେଇ ନେଇଯାଇଥିଲା ଏବଂ ନେଇକି ସେ ଫଟୋକୁ ମର୍ଫ କରିକି ତା ଭିତରେ ଆର ନିଜର ଫଟୋ ଲଗେଇକି ଏଠି ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଥିଲା ଯେ ଇଏ ହେଉଛି କ'ଣ ହେଉଛି ନା ଆଙ୍କ ୱାଇଫ୍। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଇଏ ଫେକ୍ ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ବନେଇ ଦେଇଥିଲା। ଇଏ ହେଉଛି ସେଇ ଫଟୋ, ଯେଉଁ ଫଟୋକୁ ନେଇକି ଏଠି କ'ଣ କଲା, ଏଡିଟ୍ କରିକି ନିଜର ଫଟୋ ଲଗେଇ ଦେଇଥିଲା ଏବଂ ସେ ନିଜକୁ ନିମିଷା ପ୍ରିୟାଙ୍କ ହଜବେଣ୍ଡ ବୋଲି କହିକି ସବୁ ଜାଗାରେ ସମ୍ବୋଧିତ କରୁଥିଲା। ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଯେଉଁ ବନିଆଇଥିଲା, ଆମେ କହିପାରିବ ଫେକ୍ ମ୍ୟାରେଜ୍ ସାର୍ଟିଫିକେଟ୍ ବନାଇଥିଲା ଏବଂ ସେଥିରେ ଆପଣଙ୍କର ନିମିଷା ପ୍ରିୟାଙ୍କର ନାଁକୁ ହିଁ ବଦଳାଇ ଦିଆଯାଇଥିଲା। ଏସବୁ ଜିନିଷ କରାଯାଇଥିଲା ଏବଂ ଏସବୁ ଜିନିଷ ଯେତେବେଳେ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲା, ତ ନିମିଷା ଓ ପ୍ରିୟାଙ୍କ ଉପରେ ବହୁତ ମାତ୍ରାରେ ଅତ୍ୟାଚାର ଆରମ୍ଭ ହେଇଯିବ। କାରଣ ସବୁ ଯେଉଁ ହସ୍ପିଟାଲର ପଇସା ଥିଲା, ସେ ସବୁ ପଇସାକୁ କ'ଣ ହେବ, ତଲାଲ ନିଜ ପାଖରେ ରଖୁଥିଲା। ଏବଂ ସେତିକି ନୁହେଁ, ଯେହେତୁ ଆମର ନିମିଷା ପ୍ରିୟାକୁ ଅବଜେକ୍ସନ୍ କରିବା ଆରମ୍ଭ କରିବ, ତ ତାକୁ ସମସ୍ତଙ୍କ ସାମ୍ନାରେ ବାଡ଼େଇବା ମଧ୍ୟ ଆରମ୍ଭ କରିଦେଇଥିଲା। ହସ୍ପିଟାଲରେ, ଘରେ, ସେସବୁରେ ବାଡ଼େଇବା ଆରମ୍ଭ କରିଥିଲା ଏବଂ ତାଙ୍କୁ ଜୋର ଜବରଦସ୍ତି ସେକ୍ସୁଆଲି ହାରାସମେଣ୍ଟ କରିବା ଆରମ୍ଭ କରିଥିଲା। କେବଳ ସେତିକି ନୁହେଁ, ତ ଯାହା ତ ନିଜେ ରେପ୍ କରୁଥିଲେ କରୁଥିଲେ, ତା ଛଡ଼ା ତାଙ୍କର ସାଙ୍ଗମାନଙ୍କୁ ମଧ୍ୟ ନେଇକି ଯାଉଥିଲେ ଏବଂ ତାଙ୍କ ସହ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। ଏସବୁ ଭିତରେ ଏଇ ଯଦି ନିମିଷା ପ୍ରିୟା ଯେତେବେଳେ ଯିବା ପାଇଁ ଭାରତ, ମାନେ ସବୁ ଜିନିଷ ଛାଡ଼ିବା ପାଇଁ ଭାରତକୁ ଯିବା ପାଇଁ ଚେଷ୍ଟା କଲେ, ତ ସେ ଅଟୋମେଟିକାଲି ତାଙ୍କ ଯେଉଁ ପାସପୋର୍ଟ ଥିଲା, ସେ ପାସପୋର୍ଟକୁ ମଧ୍ୟ ଲୁଚେଇକି ରଖିଦେଲା, ଯେଉଁଥି ଫଳରେ ଏବେ ଆଙ୍କ ପାଖରେ ଆଉ କୌଣସି ଅପସନ୍ ନଥିଲା ଭାରତକୁ ଆଉଥରେ ରିଟର୍ନ ଯିବା ପାଇଁ। ଆଉ ଯେତେବେଳେ ଇଏ ପୋଲିସରେ ବା ଅଲଗା ଜାଗାରେ କମ୍ପ୍ଲେନ୍ କରିବ, ତ ପୋଲିସ ଓଲଟା କ'ଣ କରିବ ନା ଏମାନଙ୍କୁ ଯେହେତୁ ଗୃହଯୁଦ୍ଧ ଚାଲିଛି, ସିଚୁଏସନ୍ ଠିକ୍ ନାହିଁ, ତ ଏମାନେ ଅଶାନ୍ତି ଖେଳାଉଛନ୍ତି ବୋଲି କହି ନିମିଷା ପ୍ରିୟା ଏବଂ ତଲାଲ ଦୁଇ ଜଣଙ୍କୁ 6 ଦିନ ପର୍ଯ୍ୟନ୍ତ ଜେଲରେ ଭର୍ତ୍ତି କରିଦିଆଯାଇଥିଲା। ଏବଂ କୋର୍ଟରେ ଯେତେବେଳେ ଆର କେସ୍ ଗୁଡ଼ିକ ଚାଲିଲା, ଇଏ ଯେଉଁ ଫେକ୍ ମ୍ୟାରେଜ୍ ସାର୍ଟିଫିକେଟ୍ ଥିଲା, ଇଏ ତାକୁ ପ୍ରେଜେଣ୍ଟ କରିଦେଇଥିଲା କୋର୍ଟରେ, ଯେଉଁଥିଫଳରେ କୋର୍ଟ ଏଇ ଫେକ୍ ମ୍ୟାରେଜ୍ ସାର୍ଟିଫିକେଟ୍କୁ ଆଇଡେଣ୍ଟିଫାଇ କରିପାରିଲା ନାହିଁ ଏବଂ ଓଲଟା ୟାକୁ କ'ଣ ହେଉଛି, ନିମିଷା ପ୍ରିୟାଙ୍କ ହଜବେଣ୍ଡ ବୋଲି ମାନି ବସିଲା। ଆଉ ଯେତେବେଳେ ଏଇ ଘଟଣାଟି ହେଲା, ତ ଆହୁରି ମଧ୍ୟ କହିପାରିବ ତଲାଲର ମୁହଁ ବଢ଼ିଗଲା। ସିଏ କହିଲା ଯେ କୋର୍ଟ ତ ଅଲରେଡ଼ି ମାନି ସାରିଲାଣି ଯେ ଇଏ ହେଉଛି କ'ଣ ମୋ ୱାଇଫ୍ ବୋଲି, ତ ଆ ଉପରେ ଖୁଲେ ଆମ୍ ଆ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା, ସେକ୍ସୁଆଲି ହାରାସମେଣ୍ଟ କରିବା ଆରମ୍ଭ କଲା, ଏସବୁ ଜିନିଷ ଆରମ୍ଭ ହେଇଗଲା। ଏବଂ ବହୁତ ଥର ଏମିତି ହେଇଛି ଯେ ତଲାଲଙ୍କ ନାଁରେ ଇଏ ପୋଲିସ କମ୍ପ୍ଲେନ୍ କରିଛନ୍ତି, ତଲାଲ ଜେଲ୍ ବି ଯାଇଛି, କିନ୍ତୁ ପରେ ପୁନର୍ବାର ଖସିକି ଆସିଯାଇଛି। ଏବଂ କୋର୍ଟରେ ତ ଏମିତି ବି କୁହାଯାଇଥିଲା ଯେ ୟାଙ୍କ ପାସପୋର୍ଟ ଫେରେଇ ଦିଅ, ୟାଙ୍କ ପଇସା ଫେରେଇ ଦିଅ, କିନ୍ତୁ ଫିର୍ ବି ସେଇ ଜିନିଷ ସେ କରିନଥିଲା। ତାପରେ ହେଉଛି କ'ଣ ନା ୟାଙ୍କ ଉପରେ ଅତ୍ୟାଚାର ଆହୁରି ଦିନକୁ ଦିନ ଦିନକୁ ଦିନ ବଢ଼ିବା ଆରମ୍ଭ କଲା। ଆମେ କହିବା ମେଣ୍ଟାଲି ଟର୍ଚର, ଫିଜିକାଲି ୟାଙ୍କୁ ଟ୍ରମା ବି ଆସିବା ଆରମ୍ଭ କଲା। ଯେଉଁ ଆମେ କହିବା ଏତେ ମାତ୍ରାରେ ଟର୍ଚର କରାଯାଉଥିଲା, ଧୀରେ ଧୀରେ ୟାଙ୍କୁ ମେଣ୍ଟାଲି ଟର୍ଚର ବି ହେବା ଆରମ୍ଭ ହେଇଗଲା ଏବଂ ଟ୍ରମା ବି ମାନେ ହେଉଥିଲା ଆମେ କହିବ ନିମିଷାଙ୍କୁ। ଆଉ ଏ ଭିତରେ ଯଦି ଆପଣ ଦେଖିବେ, ପାଖାପାଖି ଯଦି ଆମେ କହିବା ନିମିଷାଙ୍କର 26ଟା ସିମ୍ କାର୍ଡ଼ ଥିଲା। ତମେ ଜଷ୍ଟ ଇମାଜିନ୍ କର, 26ଟା ସିମ୍ କାର୍ଡ଼। କାହିଁକି ନା ଯେତେବେଳେ ଇଏ ବ୍ୟକ୍ତି ଆକୁ ଏତେ ଟର୍ଚର କରୁଥିଲା, ତାଙ୍କୁ ତାଙ୍କ ଫ୍ୟାମିଲି, ମାନେ ଭାରତରେ ଯେଉଁ ଫ୍ୟାମିଲି ଅଛି, ତାଙ୍କ ସହ କଥା କରାଇ ଦେଉଥିଲା। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଇଏ ଲୁଚି ଚୁରେଇକି ଗୋଟେ ସିମ୍ କାର୍ଡ଼ ଧର କିଣିକି ଆଣୁଥିଲା, ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍, ଅଧ ମିନିଟ୍ ବା ବେଳେବେଳେ ଭଏସ୍ ମେସେଜରେ ଇଏ ତାଙ୍କ ସାଙ୍ଗରେ କଥା ହେଉଥିଲେ। ମାନେ ଭାବ, ନିଜ ଫ୍ୟାମିଲି ସହ ମଧ୍ୟ ଆଉ କମ୍ୟୁନିକେସନ୍ କରିପାରିଲେ। ଉଲ୍ଟା ତାଙ୍କ ଫ୍ୟାମିଲିକି ଜଣା ହିଁ ନଥିଲା ଯେ ଆଙ୍କ ସହ ଏତେ ସାରା ଘଟଣା ଗୁଡ଼ିକ ଘଟୁଛି ୟମନରେ ବୋଲି। ତ ଏସବୁ ଭିତରେ ଆଉ ଯଦି ଇଏ ଆଣୁଥିଲେ ସିମ୍ କାର୍ଡ଼ ବି ମଧ୍ୟ ତାକୁ ଭାଙ୍ଗିକି ଫୋପାଡ଼ି ଦିଆଯାଉଥିଲା, ଫୋନ୍କୁ ଭାଙ୍ଗି ଦିଆଯାଉଥିଲା, ଏସବୁ ଜିନିଷ ଗୁଡ଼ିକ ହେଉଥିଲା। ତ ହସ୍ପିଟାଲର ସମସ୍ତ ପ୍ରପର୍ଟି ଗୁଡ଼ିକ, ଯଦି କହିବ ସମ୍ପତ୍ତି, କ୍ୟାସ୍, ଏସବୁ ଜିନିଷ ସେ ନିଜ ପାଖରେ ରଖିବା ଆରମ୍ଭ କରିଦେଲା ଏବଂ ଆଙ୍କୁ ଗୋଟେ ପ୍ରକାର ଟର୍ଚର ମଧ୍ୟ ଆରମ୍ଭ ହେଇଗଲା। ଏବେ ବର୍ତ୍ତମାନ ଯେତେବେଳେ ଇଏ ବାରମ୍ବାର ବାରମ୍ବାର ହେଉଛି କ'ଣ କମ୍ପ୍ଲେନ୍ରେ ଏଠି ଜେଲ୍ ଯେତେବେଳେ ଯାଉଥିଲା, ତ ଏସବୁ ଜିନିଷ ଧୀରେ ଧୀରେ ଅନ୍ୟମାନେ ବି ଜାଣିବା ଆରମ୍ଭ କଲେ ଯେ ତଲାଲ ଆକ୍ଚୁଆଲି ଭଲ ଲୋକ ନୁହଁ। ତ ଏଠି ବର୍ତ୍ତମାନ ନିମିଷା ପ୍ରିୟାକୁ ସାହାଯ୍ୟ କରିବା ପାଇଁ ଜଣେ ଆଗକୁ ଆସିବେ, ଯିଏକି ସେ ଯେଉଁ ଜେଲ୍ରେ, ଯେଉଁ ଜେଲ୍କୁ ଇଏ ବାରମ୍ବାର ଜେଲ୍କୁ ଯାଉଥିବ, ସେ ଜେଲ୍ର ୱାର୍ଡ଼ନ୍। ତ ଯଦି କହିବ ସେ ବ୍ୟକ୍ତି ଜଣଙ୍କ ନିମିଷାଙ୍କର ଏଇ ଯେଉଁ କାହାଣୀ ଶୁଣିବା ପରେ ସିଏ ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଥିଲେ ଏବଂ ସେ କହିଲେ, ଗୋଟେ କାମ କର, ତମେ ଯଦି ଏଇ ଯେଉଁ ବ୍ୟକ୍ତିକୁ, ଏଇ ଯେଉଁ ଆମେ କହୁଛେ ଆମର ନାଁ ହେଲା ତଲାଲ, ଆକୁ ଆପଣ ବେହୋସ ଇଞ୍ଜେକ୍ସନ୍ ଦେଇକି ଯଦି ବେହୋସ କରିଦେବେ, ତାହେଲେ ଆମେ କ'ଣ କରିବୁ, ମୁଁ ତାକୁ ନେଇ ଆସିବ ମୋ ପାଖକୁ, ମୁଁ ତାକୁ କୌଣସି ଏମିତି ଜାଗାକୁ ନେଇଯିବି ଯେଉଁଥି ଫଳରେ ସେ ଅଟୋମେଟିକାଲି ତାକୁ ଆମେ କେଉଁଠି ସେ ଯେଉଁ ପାସପୋର୍ଟ ରଖିଛି, ଯେଉଁ ପାସପୋର୍ଟଟାକୁ ଲୁଚେଇକି ରଖିଥିଲା, ସେ ପାସପୋର୍ଟ କେଉଁଠି ଅଛି, ସେ ଜିନିଷ ଆମେ ତାଠୁ କହି ମାନେ ବାହାର କରିଦେବୁ, ତା ପାଟିରୁ ବାହାର କରିଦେବୁ ଯେ କେଉଁ ଜାଗାରେ ସେ ଲୁଚେଇକି ରଖିଛି। ତ ଏଇ ଯେଉଁ ଜିନିଷଟି ଆସିଲା, ନିମିଷାଙ୍କୁ ଟିକେ ମାନେ ସେଲ୍ଫ କନଫିଡେନ୍ସ ଆସିଲା, କାରଣ ସିଏ ଚାହୁଁନଥିଲେ ଆଉ ୟମନରେ ରହିବାକୁ। ସବୁ ଜିନିଷ ଛାଡ଼ି ଛୁଡ଼ିକି, ଯାହା ବି ବିଜନେସ୍ ଥିଲା ଛାଡ଼ିକି ଭାରତକୁ ଆସିବା ପାଇଁ ସେ ଚେଷ୍ଟା କରିବାକୁ ଚାହୁଁଥିଲେ। ତ ସେଥିପାଇଁ ସିଏ ବି ମଧ୍ୟ ପ୍ଲାନିଂ କରିବେ କ'ଣ ନା ଆଙ୍କୁ କେଉଁ ଉପାୟରେ ବି ମଧ୍ୟ ବେହୋସ କରିକି ତାଠାରୁ କ'ଣ କରିବେ ନା ହେଉଛି ତାକୁ ନେଇଯିବେ ଏବଂ ତାପରେ ତାଠୁ କଥା ଆଦାୟ କରାଯିବ ଯେ କେଉଁଠି ତାଙ୍କ ପାସପୋର୍ଟ ଅଛି। ତ ଏବେ ବର୍ତ୍ତମାନ ଯେତେବେଳେ କ'ଣ ହେଉଛି ନା ଇଏ ଘରକୁ ଆସିବେ, ଆଉ ସବୁବେଳେ ଇଏ ସବୁ ଏନି ଟାଇମ୍ ନିଶାରେ ହିଁ ଆସୁଥିଲେ, କେତେବେଳେ ଡ୍ରଗ୍ସ ଖାଇକି, କେତେବେଳେ ମଦ ପିଇକି ଆସିକି ଏଠି ଅତ୍ୟାଚାରଙ୍କ ଉପରେ ଟର୍ଚର କରୁଥିଲେ ବୋଲି କୁହାହେଲା। ତ ଯେତେବେଳେ ଇଏ ଆସିଛନ୍ତି, ଇଏ କ'ଣ କରିବେ, ତାଙ୍କୁ ହେଉଛି ନିଶାର ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେବ କ'ଣ, ପ୍ରଥମ ଦିନ ଯେତେବେଳେ ନିଶାର ଇଞ୍ଜେକ୍ସନ୍ ଦିଆହେଲା, ତାକୁ ଏତେ କାମ କରିନଥିଲା। କିନ୍ତୁ ସେକେଣ୍ଡ ଦିନ ଯେତେବେଳେ ଆସିଛି ସିଏ, ତ ସେଇ ସମୟରେ ଯେତେବେଳେ ଆଉଥରେ ଆକୁ ନିଶା ଇଞ୍ଜେକ୍ସନ୍ ଦିଆହେଇଛି, ତ ସେ ସମୟରେ କ'ଣ ହେଉଛି ନା, ଯେଉଁ ତଲାଲ ଥିଲା, ଇଏ ବହୁ ଜୋରେ ଚିତ୍କାର କରିକି ଆରମ୍ଭ କରିଛି ଏବଂ ଛାଟିପିଟି ହେଇଛି କିଛି ସମୟ ଏବଂ ତାପରେ ତାର ଡେଥ୍ ହେଇଯାଇଛି। ତ ଏଇଠି ମେ ବି ହେଇଛି ଯେଉଁ ନିଶା ଏବଂ ଡ୍ରଗ୍ସ ଗୁଡ଼ିକ ଏ ଯେଉଁ ମାନେ ଯେଉଁ ଖାଇଥିଲା ସିଏ, ତ ଏବେ ବର୍ତ୍ତମାନ ଇଏ ମେଡ଼ିସିନ ସାଙ୍ଗରେ ରିଆକ୍ସନ୍ କରିଗଲା, ଯେଉଁଥିଫଳରେ ତାର ଡେଥ୍ ହେଇଗଲା। ତ ଏ ଯେଉଁ ଡେଥ୍ ହେଇଯାଇଛି ତାର, ତ ଆ ପରେ ହେଉଛି ଯେହେତୁ ଇଏ ନର୍ସ ଥିଲେ, ତ ଇଏ ଦେଖିଲେ ଯେ ଇଏ ମରିଯାଇଛି। ଇଏ ତ ମରିବାକୁ ହିଁ ଚାହୁଁନଥିଲେ। ତାଙ୍କର ମେନ୍ ଇଣ୍ଟେନସନ୍ ଥିଲା ତାକୁ ବେହୋସ କରିକି ତାଠୁ କଥା ଆଦାୟ କରିବା। କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ତ ଇଏ ବହୁତ ଅଧିକା ନର୍ଭସ୍ ହେଇଛନ୍ତି ଏବଂ ନର୍ଭସ୍ ହେଲା ପରେ ତାଙ୍କରି ରୁମ୍ରେ, ମାନେ ଯଦି କହିବ ଇଏ ଉପର ଫ୍ଲୋରରେ ରହୁଥିଲେ, ତଳ ଫ୍ଲୋରରେ ତାଙ୍କର ଜଣେ ନର୍ସ ରହୁଥିଲେ, ତାର ନାଁ ହେଉଥିଲା ହନମ। ହେଲା, ତ ହନମ ଯିଏ ରହିବ, ଯେତେବେଳେ ସିଏ ଯାଇକି ଦେଖିବ ଯେ ଏଇସବୁ ଘଟଣା ହେଇସାରିଛି ଆଉ ଇଏ ଅଲରେଡ଼ି ଆଙ୍କ ଦ୍ୱାରା ଆର ମୃତ୍ୟୁ ହେଇସାରିଛି, ଏ ଅନଇଣ୍ଟେନସନାଲି ଡେଥ୍ ହେଇସାରିଛି। ତ ହନମକୁ ଯେତେବେଳେ ଆମେ ଏଇ ଜିନିଷ ହେଲା, ତ ହନମ କ'ଣ କରୁଛି ନା, ଆଙ୍କ ଯେଉଁ ଡେଡ୍ ବଡି ଥିଲା, ସେ ଡେଡ୍ ବଡିକୁ ଛୋଟ ଛୋଟ ପିସ୍ରେ କରିକି ଇଏ କ'ଣ, ଇଏ ତ ଆଙ୍କର ଇଏ ମାରିଦେଇଥିଲେ। ତ ମାରିବା ପରେ ଇଏ ବହୁତ ଅଧିକା ମାନେ କହିବ ପ୍ୟାନିକ୍ ଆଟାକ୍ ଆସିଗଲା। ତ ଯେଉଁଥିପାଇଁ ଇଏ ସେନ୍ସରେ ବି ନଥିଲେ ଯେ କ'ଣ କରିବି କ'ଣ ନାହିଁ। ତ ସେ ସମୟରେ ଇଏ ଯେହେତୁ ଯେଉଁ ଝିଅଟି ଯେଉଁ ଆପଣଙ୍କର ରହିଲେ, ଇଏ ସବୁ ଜାଣିଥିଲା ତାଙ୍କ ଉପରେ କ'ଣ ଅତ୍ୟାଚାର ହେଉଛି କ'ଣ ନାହିଁ, ଏସବୁ ଜିନିଷ ତାର I witness ଥିଲା। ତ ଇଏ ତାକୁ ବଞ୍ଚିବା ପାଇଁ ତାକୁ କ'ଣ କରିବ, ଛୋଟ ଛୋଟ ପିସ୍ କରିକି ଏଇ ଯେଉଁ ଆମର ପାଣିର ଟାଙ୍କି ଦେଖୁଛନ୍ତି, ଏ ପାଣି ଟାଙ୍କି ଭିତରେ ଭର୍ତ୍ତି କରିଦିଆଗଲା। ଏ ପାଣି ଟାଙ୍କି ଭିତରେ ଭର୍ତ୍ତି କରିଦିଆଯାଇଥିଲା ଏବଂ ଆକୁ ବନ୍ଦ କରିକି ସେମାନେ ଦୁଇ ଜଣ ଯାକ ସେଠୁ ଫେରାର ହେଇଯାଇଥିଲେ। କିନ୍ତୁ କିଛି ଦିନ ବିତିବା ପରେ ଯେତେବେଳେ ଆ ଭିତରୁ ସ୍ମେଲ୍ ଆସିବା ଆରମ୍ଭ କଲା, ଧୀରେ ଧୀରେ ଦୁର୍ଗନ୍ଧ ହେବା ଆରମ୍ଭ ହେଲା, ତ ସମସ୍ତେ କ'ଣ ହେଲା, ଆଙ୍କୁ ଖୋଜିବା ଆରମ୍ଭ କଲେ ଏବଂ ଖୋଜିବା ପରେ ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଦିଆଯାଇଥିଲା। ଏବଂ ଆରେଷ୍ଟ କରିବା ପରେ ଏଠି ଚାରିଆଡ଼େ କଥା ପ୍ରଚାର ହେଇଗଲା ଯେ ଇଏ କେତେ ମାତ୍ରାରେ କ୍ରୂର, ଯିଏକି ତାଙ୍କ ନିଜ ସ୍ୱାମୀକୁ ଇଏ କ'ଣ କଲେ, ମାନେ ଛୋଟ ଛୋଟ ପିସ୍ କରିକି ଇଏ ମାରିଦେଇଛି। ଏଇ ଯେଉଁ ନ୍ୟୁଜ୍ ପ୍ରଚାର ହେଲା ପରେ ଯେତେବେଳେ ଇଣ୍ଡିଆରେ ଆସିକି ନ୍ୟୁଜ୍ ପହଞ୍ଚିଲା, ତ ଏବେ ଯେଉଁ ଆମେ କହିପାରିବା ଆଙ୍କ ଯେଉଁ ଫ୍ୟାମିଲି ଥିଲା, ନିମିଷାଙ୍କର ଯେଉଁ ଫ୍ୟାମିଲି ଥିଲା, ଇଏ ପ୍ରଥମ ଥର ପାଇଁ ନ୍ୟୁଜ୍ର ମାଧ୍ୟମରେ ହିଁ ଜାଣିଲେ ଯେ ଏତେ ସାରା ଘଟଣା ଆଙ୍କ ଉପରେ ହେଇଛି ବା ଏତେ ସାରା ଅତ୍ୟାଚାର ହେଇଛି। ତ ଏବେ ଇଏ ଆଙ୍କୁ ମାନେ ଫେରେଇ ଆଣିବା ପାଇଁ ବହୁତ ଅଧିକ ଚେଷ୍ଟା କଲେ। ଇଏ ହେଉଛି ତାଙ୍କ ମା, ଇଏ ହେଉଛି ତାଙ୍କ ଝିଅ, ଯିଏକି ଛୋଟବେଳୁ ଆମେ ଯଦି କହିବା 2017ରୁ ଆଜି 2025 ହେଇଗଲାଣି, ଇଏ ତାଙ୍କ ମାଆକୁ ହିଁ ଦେଖିନାହାନ୍ତି। ତ ଇଏ ବହୁତ ଚେଷ୍ଟା କରାଯାଇଛି ଆଉ ଆଜି ପର୍ଯ୍ୟନ୍ତ ଯଦି କହିବ 2017ରୁ 2025 ଭିତରେ ତାଙ୍କ ମାଆକୁ ମଧ୍ୟ ମାତ୍ର ଦୁଇଥର ହିଁ ଚାନ୍ସ ମିଳିଛି ନିମିଷାଙ୍କ ସହ ଦେଖା ହେବା ପାଇଁ। ଆଉ ଯେତେବେଳେ ଯେଉଁ ପୋଲିସ କେସ୍ ଟ୍ରାଏଲ୍ ହେଲା ବା ଯେଉଁ କେସ୍ ଗୁଡ଼ିକ ହେଲା, ଏ ସବୁ ହେଉଛି ୟମନ ଲାଙ୍ଗୁଏଜ୍ ରହୁଥିଲା ବା ଆରବିକ୍ ଲାଙ୍ଗୁଏଜ୍ ରହୁଥିଲା, ଯେଉଁଟାକି ୟାଙ୍କୁ ବୁଝିବା ବହୁତ ଅଧିକା ମୁସ୍କିଲ ଥିଲା, କାରଣ ଇଏ ସେ ଲାଙ୍ଗୁଏଜ୍ ସାଙ୍ଗରେ ଏତେ ଆକ୍ୱେଣ୍ଟେଡ୍ ନଥିଲେ। ଏବଂ ତାପରେ ସେ ଡକୁମେଣ୍ଟରୁ ଆରମ୍ଭ କରି ସବୁକିଛି ତାଙ୍କ ଲାଙ୍ଗୁଏଜରେ ଥିଲା, ଯେଉଁଟାକି ସେଠି ବାୟସନେସ୍ ଆମେ ଯଦି କହିବ ସେସବୁ ଜାଣିଥିଲା। ୟାଙ୍କୁ ଓକିଲ ମଧ୍ୟ ଦିଆଯାଇନଥିଲା, ଇଏ ନିଜ କେସ୍ ନିଜେ ଲଢ଼ିଥିଲେ, ଯେଉଁଥିପାଇଁ କି ତାଙ୍କୁ ପରେ ଫାଇନାଲି ୟାଙ୍କୁ ଫାଶୀ ଦଣ୍ଡ ଦିଆ ପାଇଁ ଏଠି ଆଦେଶ ଆସିଲା। 2018 ମସିହାରେ ଏଠି ଫାଶୀ ଦଣ୍ଡ କଥା କୁହାହେଲା। ତାପରେ ଇଏ ଅପର କୋର୍ଟରେ ବି ଲଢ଼ିଥିଲେ, ସେଠି ବି ମଧ୍ୟ ୟାଙ୍କୁ ଫାଶୀ ଦଣ୍ଡ ହିଁ ଦିଆଗଲା। ଲାଷ୍ଟ ଚାନ୍ସ ଥିଲା ୟାଙ୍କର ହେଉଛି ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା କରିବା କଥା, ସେଠି ବି ମଧ୍ୟ ଆପଣଙ୍କର କ୍ୟାନସେଲ୍ ହେଇଗଲା ଏଇ 2025 ଜାନୁଆରୀରେ ଯେ ରାଜକ୍ଷମା ମିଳିବ ନାହିଁ, ୟାଙ୍କୁ ଫାଶୀ ହିଁ ଦିଆଯିବ। ତ ଇଏ ସବୁ ଭିତରେ ଆମେ ଯଦି କହିବା, ଗୋଟିଏ ମାତ୍ର ଉପାୟ ଅଛି ନିମିଷାଙ୍କୁ ବଞ୍ଚେଇବାର, ସେ ହେଉଛି ବ୍ଲଡ୍ ମନି। ବ୍ଲଡ୍ ମନି କ'ଣ? ଇସଲାମିକ କଣ୍ଟ୍ରିରେ ଆମେ ଯଦି କହିବା, ଯେଉଁଠିକି ସରିଆ ଲ ଚାଲିଥାଏ, ସେଠି ଗୋଟେ ନିୟମ ଅଛି ଯେ ଯଦି ଆପଣଙ୍କ ଦ୍ୱାରା କାହାର ମୃତ୍ୟୁ ହେଇସାରିଛି ବା କାହାକୁ ଡେଥ୍ ଆପଣଙ୍କର ହେଇଯାଇଛି, ତ ଯଦି ଆପଣ ନିଜକୁ ମୃତ୍ୟୁଦଣ୍ଡରୁ ବଞ୍ଚିବାକୁ ଚାହୁଁଛନ୍ତି, ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର, ଯେଉଁ ବ୍ୟକ୍ତିକୁ ଆପଣ ମାରିଛନ୍ତି, ତାର ଯଦି ଫ୍ୟାମିଲି ମେମ୍ବରକୁ ଆପଣ ଏତେ ମାତ୍ରାରେ ପଇସା ବା ତାଙ୍କୁ ଏତେ ମାତ୍ରାରେ ସନ୍ତୁଷ୍ଟ କରାଇଦେବେ ଯେ ସେମାନେ ନିଜ ତରଫରୁ କହିବେ ଯେ ଆକୁ ଛାଡ଼ି ଦିଆଯାଉ, ତାହେଲେ ଯାଇକି ଆପଣଙ୍କୁ କ'ଣ ହେବ ନା ହେଉଛି ମୁକ୍ତି ମିଳିବ। ତ ୟାକୁ ବ୍ଲଡ୍ ମନି କନସେପ୍ଟ କୁହାଯାଇଥାଏ। ତ ଗୋଟେ ପ୍ରକାର ଯଦି ଆମେ କହିବା, ଇଏ ଗୋଟିଏ ମାତ୍ର ଉପାୟ ଅଛି ଯେଉଁଠିକି ଆମେ ୟମନରେ ଆମର ବଞ୍ଚା ଯାଇପାରିବ କାହାକୁ ନା ନିମିଷା ପ୍ରିୟାଙ୍କୁ ବଞ୍ଚା ଯାଇପାରିବ। କିନ୍ତୁ ଇଏ ଯେଉଁ ଆମାଉଣ୍ଟ ବି ବହୁତ ବଡ଼, ଅଲଗା ଅଲଗା ସୋର୍ସେସ୍ରୁ କିଏ କହୁଛନ୍ତି ଆକୁ 70 ଲକ୍ଷ, କିଏ କହୁଛି 1 କୋଟି, କିଏ କହୁଛନ୍ତି 3 କୋଟି। ତ ବହୁତ ଅଲଗା ଅଲଗା ଏଠି ଆସୁଛି ଯେ ପ୍ରକୃତରେ ବ୍ଲଡ୍ ମନି କେତେ। କିନ୍ତୁ ଏଇ ଜିନିଷ ଅଛି, ବ୍ଲଡ୍ ମନି ହିଁ ଗୋଟିଏ ମାତ୍ର ମାର୍ଗ ଯେଉଁଥିରେ କି ଆପଣ ବଞ୍ଚିପାରିବେ କି ସେ ନିମିଷା ପ୍ରିୟା। ବହୁତ ସାରା ଯଦି କହିବ NGO ମାନେ ଏବଂ ଅନ୍ୟ ଭାରତ ସରକାର ମଧ୍ୟ ଆ ପାଇଁ ଟ୍ରାଏ କରୁଛି, ନେଗୋସିଏସନ୍ସ କରିବା ପାଇଁ ଚେଷ୍ଟା କରୁଛି। ତ ଏଇ ନେଗୋସିଏସନ୍ର ପରିଣାମ ବି ଆମେ କହିପାରିବା, କାରଣ ୟାଙ୍କର ଅଲରେଡ଼ି ଫାଶୀର ତାରିଖ ଫିକ୍ସ କରାଯାଇଥିଲା, ଜୁଲାଇ 16ରେ ୟାଙ୍କୁ ଫାଶୀ ଦିଆଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଏ ଫାଶୀଟି ଜୁଲାଇ 16ରୁ ଟଳି ସାରିଛି। ଏବେ ବର୍ତ୍ତମାନ ଜୁଲାଇ 16ରେ ୟାଙ୍କୁ ଫାଶୀ ଦିଆଯିବ ନାହିଁ। ଦେଖାଯାଉ, କିଛି ଦିନ ପାଇଁ ଏକ୍ସଟେଣ୍ଡ ହେଇଛି। କିନ୍ତୁ ଏ କିଛି ଦିନ ମଧ୍ୟରେ ଯଦି ଏମାନଙ୍କ ଫ୍ୟାମିଲି ବା କୌଣସି NGO ମାନଙ୍କ ଦ୍ୱାରା ଫଣ୍ଡର ଯୋଗାଡ଼ କରାଯାଇପାରେ ଏବଂ ଯଦି ୟାଙ୍କୁ ସାହାଯ୍ୟ କରାଯାଇପାରେ, ତାହେଲେ ମେ ବି ୟାଙ୍କର ଜୀବନ ବଞ୍ଚିଯାଇପାରେ ଆଉ ଇଏ ଭାରତକୁ ଆସିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସେମିତି ଟାଇପ୍ର ଆମେ ଯଦି କହିବା ଆଗକୁ ତ ହେଇନାହିଁ। ଦେଖାଯିବ ଆଗକୁ କ'ଣ ହେଉଛି। କିନ୍ତୁ ଫିର୍ ବି ଆମେ ଯଦି କହିବା, ବହୁତ ବଡ଼ ଆଚିଭମେଣ୍ଟ କହିବ, ନହେଲେ କାଲି ୟାଙ୍କୁ ଫାଶୀ ଦିଆ ହେଇଥାନ୍ତା। ତ ଇଏ ଥିଲା ଛୋଟ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ ନିମିଷା ପ୍ରିୟା ଏବଂ ତାଙ୍କର ପୁରା କାହାଣୀ। ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଆଉ ଯଦି ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ପାଇଁ ଆଡ୍ଡା 24/7 ଓଡ଼ିଆର ଏଇଟା ଗୋଟେ ନୂଆ ପ୍ରୟାସ ଥିଲା ସ୍କିଲ୍ ଓଡ଼ିଆ, ଯେଉଁଥିରେ କି ଆପଣମାନଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ନେଇକି ଆସିବା ଏବଂ ଜବ୍ ରିଲେଟେଡ୍ ଯେତେ ବି ନୂଆ ନୂଆ ଭ୍ୟାକେନ୍ସି ଆସୁଛି, ତା ପାଇଁ ଭିଡ଼ିଓସ୍ ଗୁଡ଼ିକ ନେଇକି ଆସିବା। ତ ନିଶ୍ଚିତ ଭାବେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ମିଳିବ। ଆଉ ହଁ, ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ଯଦି ଆପଣମାନଙ୍କ ମଧ୍ୟରୁ ବହୁ ଜଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିବେ, ସେୟାର ମାର୍କେଟ ବିଷୟରେ ଜାଣିବାକୁ ଚାହୁଁଥିବେ, କେମିତି ଆପଣ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ରିଟର୍ନ ଭଲ ମିଳିବ, ତ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ସେୟାର ମାର୍କେଟର A to Z knowledge ବାଲା ବ୍ୟାଚ୍। ଏ ଜିନିଷଟି କ'ଣ? ଏଥିରେ ଆମେ ପଢ଼େଇବୁ ନାହିଁ। ଏଠି ଆପଣଙ୍କୁ ସେଇମାନେ ଗାଇଡ଼ କରିବେ ଯେଉଁମାନେ କି ଅଲରେଡ଼ି ସେୟାର ମାର୍କେଟ ବିଜନେସ୍ରେ ବା ଆମେ କହିବା ସେୟାର ମାର୍କେଟରେ ବର୍ଷ ବର୍ଷ ଧରି ଆପଣମାନଙ୍କର ଏଠି ଏକ୍ସପିରିଏନ୍ସ ଅଛି। ତ ଆମେ ସମସ୍ତେ ଭାବୁ ସେୟାର ମାର୍କେଟ ଗୋଟେ ଜୁଆ, ଯେଉଁଟାକି ନୁହଁ। ଏଇଟା ବି ଗୋଟେ ଷ୍ଟଡି। ଯଦି ଆପଣ ପ୍ରପର ଆ ବିଷୟରେ ନଲେଜ ନେଲେ, ତାହେଲେ ଆପଣ ମଧ୍ୟ ଆଗକୁ ବହୁତ ଟଙ୍କା ଇନକମ୍ କରିପାରିବେ। ତ ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଏଠି ନମ୍ବର ମୁଁ ଦେଇଦେଇଛି। ଏ ନମ୍ବରରେ ଆପଣ କଲ୍ କରିକି ନିଜର ଯାହା ବି କ୍ୱେରିଜ୍ ଅଛି ପଚାରିପାରିବେ, ଏମାନେ ଆପଣଙ୍କୁ ହେଲ୍ପ କରିବେ। ଆଉ ଯଦି ଆପଣ ଏଇ ଜିନିଷକୁ ନେବାକୁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟର ଆମେ ଯଦି କହିବ, ତ ଏଠି ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ ହେବ ଆପଣଙ୍କ ପଇସାକୁ ଆଗକୁ ବଢ଼େଇବା ପାଇଁ ଏବଂ ଆପଣଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ। ତ ମୁଁ ସବୁବେଳେ ଗୋଟେ କଥା କୁହେ, ଗରିବ ହେଇକି ଜନ୍ମ ହେବା ବଡ଼ କଥା ନୁହଁ, ବା ହେଉଛି ଗରିବ ହେଇକି ମରିବା ବଡ଼ କଥା। ସେଥିପାଇଁ ଆପଣମାନେ ଯଦି ନିଜକୁ ଆଗକୁ ଯାଇକି ଭଲ ନିଜର ଲାଇଫକୁ, ଆପଣଙ୍କ ଯେଉଁ ଫ୍ୟୁଚରକୁ ଭଲ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ, ସେୟାର ମାର୍କେଟ ବିଷୟରେ ଜାଣନ୍ତୁ, ନିଜେ ହିଁ ଆପଣଙ୍କର ପଇସାକୁ କେମିତି ଆଗକୁ ହେଇପାରିବ ସେ ବିଷୟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? एक सब्सक्राइब तो बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.